ଶୁଣନ୍ତୁ, ବିଜେଡି ଅନୁମାନ କରିଛି, ବିଜୁ ଜନତା ଦଳ ଅନୁମାନ କରିଛି, ତାଙ୍କେ ଯେଉଁ ରେଟ୍ରେ, ତାଙ୍କର ଯେଉଁ ରେଟ୍ରେ ତାଙ୍କର ଯେଉଁ ଇଏ ପ୍ରଚାର ପ୍ରସାର କରିବା କଥା ବଢ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଆଉ ଚାହୁଁନାହାନ୍ତି। ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ତାଙ୍କର କମିଗଲାଣି ତାଙ୍କର ଯେଉଁ ନିଜର ଯେଉଁ ଇଏ ସ୍ୱଚ୍ଛରିତା ଏବଂ ତାଙ୍କର ଯେଉଁ ଲୋକଙ୍କ ମନରେ ଯେଉଁ ଜାଗ୍ରତ ହେଇଗଲେଣି ଯେ ବିଜୁ ଜନତା ଦଳ 23 ବର୍ଷ ସରକାର ଆମ ପାଇଁ କିଛି କରିନି। ସେଇଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଧେ, ମୁଁ ଅନୁଭବ କରୁଛି। ଆଗୁଆ କରିପାରନ୍ତି, ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନଥିବେ, ଆଗେ ଫଟକିନା ଡିକ୍ଲେୟାର କରିକି ରେଡ଼ି ହେଇଯିବେ।
ସେଇଥିପାଇଁ ଏ ଅବଜର୍ଭର ବଦଳେଇଲେ କି ସଂଗଠନ?
ସେଇଥିପାଇଁ ସଂଗଠନ ତାଙ୍କର ଅବଜର୍ଭର ବଦଳେଇଛନ୍ତି, ବାରମ୍ବାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଏଇଟା ଜଣାପଡ଼ୁଛି ଆଗୁଆ ନିର୍ବାଚନ କରିପାରନ୍ତି, କିନ୍ତୁ ସର୍ବସାଧାରଣ ବିଜୁ ଜନତା ଉପରେ ଆଉ ଭରସା ନାହିଁ।